ପୁଲିସ ହାୟ ହାୟ। ନୀଳଗିରି ଆଇଆଇସି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ନୀଳଗିରି ଆଇଆଇସି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ନୀଳଗିରି ଆଇଆଇସି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବାଲେଶ୍ୱର ପୁଲିସ ହାୟ ହାୟ।
ହାୟ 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 ହାୟ।
ବାଲେଶ୍ୱର ପୁଲିସ ହାୟ ହାୟ।
ହାୟ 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 ହାୟ।
ନୀଳଗିରି ପୁଲିସର ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଆକ୍ରମଣ ପ୍ରତିବାଦରେ ସୋରରେ ସାମ୍ବାଦିକମାନେ ପୋଲିସ ଡିଜିଙ୍କୁ ସୋର ଥାନା ଅଧିକାରିଣୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାର ଅଧିକାରିଣୀ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଥାନାକୁ ଡକାଇ ଥାନା ଭିତରେ ନାନା ପ୍ରକାର ନିର୍ଯାତନା ଏବଂ ମିଥ୍ୟା କେସ୍ରେ ଜଡ଼ିତ କରିବା ସହ ସାମ୍ବାଦିକ ଅସୁସ୍ଥ ହୋଇପଡ଼ିବା ଏବଂ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସା ସମୟରେ ତାଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ପ୍ରତିବାଦ କରି ସୋର ସାମ୍ବାଦିକମାନେ ରାଜ୍ୟ ପୋଲିସ ଡିଜିଙ୍କୁ ସୋର ଥାନାର ଅଧିକାରିଣୀଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିବା ସହ ସଙ୍ଗେ ସଙ୍ଗେ ନୀଳଗିରି ଥାନା ଅଧିକାରିଣୀଙ୍କ ବିରୋଧରେ ନାନା ପ୍ରକାରର ସ୍ଲୋଗାନ ଦେଇଥିଲେ। ଏବଂ ଏହି ଘଟଣାକୁ ନେଇ ସୋର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ କ'ଣ ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଆସନ୍ତୁ ଶୁଣିବା।
ଆମେ ଏ ଘଟଣାକୁ ମାନେ ବହୁତ ନିନ୍ଦା କରୁଛୁ। ଯେତେ ନିନ୍ଦା କଲେ ବି କମ୍ ହେବ, କାହିଁକିନା ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଯଦି ଆଜି ଏଇ ପ୍ରକାର ନ୍ୟାୟ ପାଉଛନ୍ତି, ତେଣୁ ସାଧାରଣ ଲୋକଙ୍କର ନ କହିଲେ ନ ସରେ। ତେଣୁ ଏ ଘଟଣାକୁ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ଆମେ ଘୋର ବିରୋଧ କରୁଛୁ, ନିନ୍ଦା ବି କରୁଛୁ। ଆଉ ଯେତେ ଶୀଘ୍ର ଆମେ ଆଶା ରଖୁଛୁ ଯେ ଏ ଘଟଣାର ତଦନ୍ତ ଠିକ୍ସେ କରାଯାଇ ଯେଉଁ ଅଫିସରମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଯେତେ ଶୀଘ୍ର ଦୋଷୀ ସାବ୍ୟସ୍ତ କରାଯାଇ ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଉ ଏବଂ ତାଙ୍କୁ ଦଣ୍ଡ ଦିଆଯାଉ, ଇଏ ଆମ ଦାବି ରହିବ। ନିଶ୍ଚିତ ଭାବରେ ଏ ଘଟଣା ତ ଆଗରୁ ବି ଘଟିଯାଇଛି। ତେଣୁ ଆମର ଦାବି ରହୁଛି ଯେ ଠିକ୍ସେ ପ୍ରପରଲି ଇନକ୍ୱାରି ହେଉ ଏବଂ ଯିଏ ବଡ଼ ବଡ଼ିଆ ବାବୁମାନେ ସବୁ ଅଛନ୍ତି, ତାଙ୍କୁ ଠିକ୍ସେ ଇନକ୍ୱାରି କରାଯାଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ, ଗ୍ରହଣ କରାଯାଉ।
ମୁଁ ସସ୍ମିତା ଦାସ, ଭାଇସ୍ ଚେୟାରମ୍ୟାନ୍ ହିସାବରେ ଏହାକୁ ଦୃଢ଼ ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ନିନ୍ଦା କରୁଛି। ଏହା ସଠିକ୍ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରୁଛି।
ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।